ନାଇଁ, ମୋ ସାଇ, ମୋ ସାଇ ସେଇ ଠିଆ ହେଇ ମତେ ଜେଜେ ଜେଜେ ଡାକୁଥିଲା। ସାଇ, ନାଇଁ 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 ନାଇଁ, ମୋ ସାଇ, ମୋ ସାଇ ସେଇ ଠିଆ ହେଇ ମତେ ଜେଜେ ଜେଜେ ବୋଲି ଡାକୁଥିଲା। ଏ ସାଇ, ନାଇଁ ନାଇଁ ନାଇଁ, ମୋ ସାଇ ସେଇ ଠିଆ ହେଇ ମତେ ଜେଜେ ଡାକୁଥିଲା। ସାଇ, ଏ ସାଇ, କୁଆଡ଼େ ଗଲୁ ରେ ନାତିଆ? ଆରେ ତୋର କଣ ଜେଜେ କଥା ମନେ ପଡୁନି? ମନେ ପଡୁନି ଜେଜେ କଥା?
ଯେତେ କାନ୍ଦିଲେ ବି ସେ ଆଉ ଫେରିବନି ମଉସା। ତା ଚଳଚଞ୍ଚଳ ପାଦ, ତା ଅମାନିଆ କଥା, ତା ଦୁଷ୍ଟାମିରେ ଏ ଘରଟା ହସି ଉଠୁଥିଲା। ଆଜି କିନ୍ତୁ ସବୁ ସୁନସାନ।
ରିତୁ,
ରାତି ସାରା ସପନରେ କହୁଛି, ଦିଦି କାଲି ପରା ରଥଯାତ୍ରା, ରଥଯାତ୍ରାକୁ ଯିବା, ବାହୁଡ଼ା ଦଶମୀକୁ ଯିବା, ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥ ଏତେ ନିଷ୍ଠୁର ହେଇଗଲେ ଯେ ତାକୁ ଆମଠାରୁ ଛଡ଼େଇ ନେଲେ। ମତେ ଆଉ କେହି ଦିଦି ବୋଲି ଡାକିବନି କି ଆମ ସାଇ ଆଉ ଫେରିବନି।
ଫେରିବ, ଫେରିବ ମୋ ସାଇ। ମୁଁ ମୋ ନାତି ଫେରେଇ ଆଣିବି, ଫେରେଇ ଆଣିବି ମୁଁ। ଏ ସାଇ,
କୁଆଡ଼େ ଯାଉଛ ବାବା?
ମୁଁ ମୋ ନାତିକି ଫେରେଇ ଆଣିବାକୁ ଯାଉଛି।
ବାବା, ସଞ୍ଜ ହେଲେ ପକ୍ଷୀ ବସାକୁ ଫେରି ଆସେ, ଗୋଧୂଳି ହେଇ ଗାଈ ଗୁହାଳକୁ ଫେରନ୍ତି। ହେଲେ ମୋ ପୁଅ ଏମିତି ଜାଗାକୁ ଯାଇଛି ସେ ଆଉ କେବେ ଫେରିବନି। ଅଫେରା ରାଇଜର ରାଜା ସେ,
ଫେରିବ ମା,
ସେ ଆଉ କେବେ ଫେରିବନି।
ଫେରିବ ମୋ ନାତି,
ଯେତେ ଖୋଜିଲେ ବି ପାଇବେନି।
ଫେରିବ ସେ।
ନାଇଁ
ତା ନହେଲେ ମୁଁ ବଞ୍ଚିବିନି ରେ ମା।
ବାବା, ନାଇଁ ବାବା, ଆଖିରୁ ଲୁହ ପୋଛି ଦିଅନ୍ତୁ, କାହିଁକି ନା ଆଜି ପରେ ଆମ ପୁଅର ଦଶ। ଆପଣ ଯଦି ଏମିତି କାନ୍ଦିବେ ତାହେଲେ ମୋ ପୁଅର ଆତ୍ମା ଶାନ୍ତି ପାଇବନି। ଯାଆନ୍ତୁ ବାବା, ଆପଣଙ୍କ ପୁଅ ସହିତ ଘାଟକୁ ଯାଆନ୍ତୁ, ଯାଆନ୍ତୁ ଆପଣ।
ପାରିବିନି ମା, ପାରିବିନି ମୁଁ। ଦଶ କର୍ମରେ ମୁଁ ବସି ପାରିବିନି।
ସାଇର ଦଶ ତୁଠକୁ ନ ଗଲେ ସାଇର ଆତ୍ମାଟା ଶାନ୍ତି ପାଇବନି। ମନା କରନ୍ତୁନି ମଉସା, ଦଶ ତୁଠକୁ ଯାଆନ୍ତୁ। ମନା କର।
ଏ ସାଇ ବାବା, ଏ ଦଶ ତୁଟରେ ହାଣ୍ଡି ବାଡ଼େଇ ନଈରେ ଗାଧୋଇଲା ବେଳେ ମୋ ପୁଅର ମୁହଁଟାକୁ ଟିକେ ଭଲ କି ଦେଖିବ। ବାବା, ଏଇ ନିଅନ୍ତୁ, ଏଇ ବାଡ଼ି ନେଇ ଆପଣଙ୍କ ପୁଅ ଆଗେ ଆଗେ ଯାଆନ୍ତୁ। ଏଇ ନିଅନ୍ତୁ ବାବା, କାନ୍ଦନ୍ତୁନି, ଆଖିର ଲୁହ ପୋଛି ଦିଅନ୍ତୁ, ଏଇ ନିଅନ୍ତୁ।
ଏ ସପନା, ଆରେ ଆ ଯିବା, ଦଶଟରୁ ଯିବା। ଏ ତୁ ଏଠିକି କାହିଁକି ଆସିଛୁ? ପଚାରୁଛି, ଏଠିକି କାହିଁକି ଆସିଛୁ?
ପୁତୁରାଟା ମରିଯାଇଛି ଯେତେବେଳେ, ତା ଦଶ ତୁଟକୁ ନ ଆସିଲେ ଲୋକମାନେ ମତେ କଣ କହିବେ?
ଓ, ଲୋକଲଜ୍ଜାକୁ ଭୟ କରି ପୁତୁରା ଦଶ କର୍ମ ଆସିଛୁ। ଏ ବେଇମାନ, ମୋ ନାତିର ଦଶରେ ତୋର ଦଶ ହବା ଦରକାର ନାହିଁ। ଚାଲି ଯା, ତୋ ଶ୍ୱଶୁରରେ ବସି ମାଂସ ପଲଉ ଖାଇବୁ, ଯା।
ନାଇଁ ବାପା, ମତେ ଏତିକି ଦୟା କର, ଏଇ 10,000 ଟଙ୍କା ଅଛି, ନିଅ, ସାଇର ଦଶ ତୁଟରେ ଖର୍ଚ୍ଚ କରିବ।
ଏ ବେଇମାନ, ଆରେ ଟଙ୍କା ଦେଖାଉଛୁ ଟଙ୍କା, ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା ସେ ଟଙ୍କା ନେଇ।
ଏଇ ସୁମନକୁ ତମେ କିଛି କୁହନି, ତମେ
ତୁ ଚୁପ୍ ରହ ସାରିଆ, ମତେ କହିବାକୁ ଦେ।
ଦେଖ।
ଏ ବେଇମାନ, କୋଉ ମୁହଁ ନେଇ ଏଠିକି ଆସିଛୁ? ଆରେ ଯୋଉ ପୁତୁରା ନିଜେ ଭଲ ନ ହେଇ ତତେ ଟଙ୍କା ଦେଇଥିଲା ତା ମୁହଁକୁ ଟିକେ ଚାହିଁଲୁନି। ଯିଏ ଦାଦା ଦାଦା କହି କାନ୍ଧରେ ଓହଳି ପଡୁଥିଲା ତା କଥା ଟିକେ ଭାବିଲୁନି। କୋର୍ଟରେ ସାକ୍ଷୀ ଦେଇ କହିଲୁ କଣ ନା ମୋ ପୁତୁରା ତା ପୋଡ଼ା ଦେହର ଯନ୍ତ୍ରଣା ସହି ନ ପାରି ଆତ୍ମହତ୍ୟା କରିଛି।
ଭାଇ,
ଆରେ ବାଟ ଆସିଛୁ ସେଇ ବାଟ ଚାଲିଯା, ଚାଲିଯା କହୁଛି। ଅବେ ଚାଲି। ଏ ଶୁଣ, ଯିବା ବେଳେ ବୁଢା ଉପରେ ଗୋଟେ କଥା ଶୁଣି ନେଇଯା। ଯଦି ମୁଁ କେବେ ମରିଯାଏ
ବାବା,
ତାହେଲେ ମୋ ସୁଧିକି ଆସିବୁନି। ମୋ ନାତିର ଦଶରେ ମୁଁ ତୋ ପାଇଁ ସୁଧି ହେଇଗଲି।
ନାଇଁ ବାପା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବି?
ବାବା, ଏ କଣ କଲେ? କଣ କଲେ ଆପଣ?
ଆତ୍ମାକୁ ବହୁତ ବାଧିଛି ରେ ମା।
ବାବା,
ମୋ ନାତି ପାଇଁ ମୁଁ ପାଗଳ ହେଇଯାଇଛି। ଏ ସପନା, ଠିଆ ଲୁକାଇକି ଦଶ ହାଣ୍ଡି ମୁଣ୍ଡେଇ ଦଶରୁ ଯିବା। ଆ ସପନା,
ସେଇଠି ଠିଆ ହୋସ୍, ଏଇଠି ଠିଆ ହୋ। ଦଶ ଚୁଟକୁ ଯିବା ପୂର୍ବରୁ ମୋ ହିସାବ କରିଦେଇ ଯା।
ଆରେ
ସପନା ଉପରେ କେତେ ଟଙ୍କା ଅଛି ହିସାବ କରି କହ।
ସପନା ପ୍ରଧାନ, ସପନା ପ୍ରଧାନ, ହଁ ସପନା ପ୍ରଧାନ। ସାନ ଭାଇକି ପାଠ ପଢ଼ାକୁ 2 ଲକ୍ଷ, ପୁଅକୁ ଭଲ କରିବାକୁ 2 ଲକ୍ଷ, ମୋଟ ହେଲା ସୁଧ ମିଶେଇକି 4 ଲକ୍ଷ 60।
ଦେ ଦେ ସପନା, ଆରେ ମୋ ଟଙ୍କା ଦେ।
ବାବୁ, ଏତେ ଶୀଘ୍ର ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଆରେ ସେ କଥା କଣ ମୁଁ କହିବି? ଟଙ୍କା ନେଇଛୁ, ଟଙ୍କା ଦବୁ।
ବାବୁ, ଦୟା କରନ୍ତୁ ବାବୁ।
ଦୟା? ସାମାନ୍ୟ ଟୋକିଟା ପାଇଁ ମତେ କୋର୍ଟ କଚେରୀ ଦେଖେଇଦେଲ, ୟା ପରେ ତମେ କହୁଛ ମୁଁ ତମକୁ ଦୟା ଦେଖେଇବି? ମୁଁ ଆସିଛି ମାନେ ଟଙ୍କା ନେଇକି ଯିବି।
ବାବୁ, ବାବୁ, ଏସବୁରେ ଜୁଲମ କଲେ ଆମେ କରିବୁ କଣ?
ମୁଁ କିଛି ଶୁଣିବିନି। ମୋର ଟଙ୍କା ଦରକାର, ମୁଁ ଟଙ୍କା ନେଇ ଯିବି। ତା ନହେଲେ କହିବି ତମେ ହଉଛ ଧର୍ମଦ୍ରୋହୀ।
ନାଇଁ ବାବୁ, ଆମେ ଧର୍ମଦ୍ରୋହୀ ହବୁନୁ। ଆମେ ସବୁ ଟଙ୍କା ସୁଝି ଦବୁ, ଆଉ ଯଦି ଟଙ୍କା ସୁଝି ନ ପାରିବୁ ଆପଣଙ୍କ ଘରେ ଯାଇ ଗୋଦି ଖଟିବୁ।
ଗୋଦି ଖଟିବ ତ? ତାହେଲେ ଚାଲ।
ଚାଲିଯିବୁ ବାବୁ, ମୋ ପୁଅର ଦଶ କର୍ମ ସରିଯାଉ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ ଆପଣଙ୍କ ଘରେ ଗୋଦି ଖଟି ଟଙ୍କା ସୁଝି।
ନାଇଁ, ମୁଁ କିଛି ଶୁଣିବିନି। ତମେ ଏକା ଚାଲାକ ନାଇଁ ଭାବିଛ ପୁଅର ସୁଧି କାମ ସାରି ଦେଇ ବସ୍ତି ଛାଡ଼ି ଚାଲିଯିବ? ହେଇପାରିବନି। ମୁଁ ଆସିଛି ମାନେ ଟଙ୍କା ନେଇକି ଯିବି। କୁହ, ଟଙ୍କା ନବ ନା ବନ୍ଧା ହେଇଯିବ?
ବାନ୍ଧି ନିଅନ୍ତୁ ବାବୁ, ଆମକୁ ବାନ୍ଧି ନେଇ ଯାଆନ୍ତୁ।
ନାଇଁ ଭାଉଜ, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ଆଲେ ଋତୁ, ଜଗନ୍ନାଥଙ୍କ ସାକ୍ଷୀ ରଖି ଆମେ କହିଛୁ, ଆମ ଉପରେ ଆମର ଅଧିକାର ନାହିଁ। ଆସନ୍ତୁ ବାବୁ, ନେଇ ଯାଆନ୍ତୁ ଆମକୁ।
ଆସନ୍ତୁ ବାବୁ, ଏଇ କୀଟନାଶକୁ ବାନ୍ଧି ନେଇଯାଆନ୍ତୁ।
ଏ ବଇସି, ଏ ଦି ଜଣକୁ କୁକୁର ଭଳି ବାନ୍ଧି ନେଇ ଚାଲ।
ଆରେ
24 ଘଣ୍ଟା ଏ ବସ୍ତା ବୋହିବେ।
ନାଇଁ ବାବୁ, ମୋ ଭାଉଜକୁ ଆପଣ କୁଆଡ଼େ ବି ନିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଭାଉଜକୁ ଆପଣ କୁଆଡ଼େ ବି ନିଅନ୍ତୁନି।
ବାବୁ, ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ବାବା, ନାଇଁ ବାବା, ବଉଳା ଗାଈଟା ବାଘକୁ କଥା ଦେଇଥିଲା ବୋଲି ସେ ଧର୍ମଦ୍ରୋହୀ ହେଲାନି। ତା ଛୁଆଟାକୁ ଛାଡ଼ି ମରିବା ପାଇଁ ବାଘ ପାଖକୁ ଚାଲି ଯାଇଥିଲା। ମୋ ପୁଅର ଦଶ କର୍ମ ନ ହଉ, ମୁଁ ଧର୍ମ ରକ୍ଷା କରିବି। ଆସନ୍ତୁ ବାବୁ, ଆମକୁ ବାନ୍ଧି ନେଇ ଯାଆନ୍ତୁ।
ଏ ବଇସି, ବାନ୍ଧ ଏ ଦିଟାକୁ।
ଆରେ
ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼ ସମ୍ପର୍କ ମଝିରେ ଟାଣି ଦେଲୁ ଗାର। ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼ ସମ୍ପର୍କ ମଝିରେ ଟାଣି ଦେଲୁ ଗାର। କି ଲାଭ ପାଇଲୁ କାଟି ସ୍ନେହ ଡୋରି, କି ଲାଭ ପାଇଲୁ କାଟି ସ୍ନେହ ଡୋରି, କହିବ କି କଳା ସତ?
ହେ ଜଗନ୍ନାଥ, ତୋ ବିନା ଆମର କେହି ଆଉ ସାହା ଭରସା ନାହିଁ, କେହି ଆଉ ସାହା ଭରସା ନାହିଁ। ଆଜି ଦି ହାତ ଟେକି ଦେଇ କହୁଛି, ହେ ଜଗନ୍ନାଥ, ମୋ ଅନାଥ, ତୁ ଜଗନ୍ନାଥ।
ସମ୍ପର୍କଟା ଏଠି ଡେଣା ଭଙ୍ଗା ପକ୍ଷୀ, ଛଳନା ଆଖିରେ ପାରୁନି ସେ ଦେଖି। ସମ୍ପର୍କଟା ଏଠି ଡେଣା ଭଙ୍ଗା ପକ୍ଷୀ, ଛଳନା ଆଖିରେ ପାରୁନି ସେ ଦେଖି। ଦେଉଳରେ ବସି ପାରୁଛ କି ହସି, ଦେଉଳରେ ବସି ପାରୁଛ କି ହସି, କାନ୍ଦିବରେ ଲେଖିବ ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ।
ଏ ରାକ୍ଷସ ବାଲ୍ମୀକି ଦାସ, ମରିବୁ, ମରିବୁ ରେ ତୁ ମରିବୁ। ଜଗନ୍ନାଥ, ପ୍ରକୃତ ତୁ ଯଦି ବଡ଼ ଠାକୁର ହେଇଥିବୁ ତାହେଲେ ଅଧର୍ମ ବିନାଶ କରି ଧର୍ମ ସ୍ଥାପନ କରିବ। ଯୁଗେ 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 ତୋ ଯଶ ଖ୍ୟାତି ତୁ ଅର୍ଜନ କରିବ। ସବୁବେଳେ ସବୁବେଳେ ମୁଁ କହୁଥିବି, ଏ ଜଗନ୍ନାଥ, ମୁଁ ଅନାଥ, ତୁ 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 ଜଗନ୍ନାଥ।
ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ।
ବାପା, ବାପା, ତମେ ଏଇଠି ଶୋଇଛ? ବାପା, ବାପା, ଉଠ। ବାପା, ବାପା, ଉଠ।
ଏଇ
ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ, ମୁଁ ଅନାଥ ତୁ ଜଗନ୍ନାଥ।